ପରବର୍ତ୍ତୀ ଖବରକୁ ଆସିବା। ଅର୍ଚ୍ଚନା ମାମଲାରେ ଇଡିର ଜୋର ଧରିଛି ଖୋଲତାଡ଼। କେମିତି, କେଉଁଠାରୁ ଅର୍ଚ୍ଚନାଙ୍କ ଖାତାକୁ ଆସୁଥିଲା ଟଙ୍କା, ସେ ନେଇ ଛାନଭିନ ଜୋରଦାର କରିଛି ଇଡି। ଏହି କ୍ରମରେ ଆଜି ଇଡି ଅଫିସରେ ହାଜର ହୋଇଛନ୍ତି ଗଙ୍ଗାଧର ସାମଲ। ଗଙ୍ଗାଧର ହେଉଛନ୍ତି ଜଣେ ବିଧାୟକଙ୍କ ଭାଇ। ଗଙ୍ଗାଧର ସାମଲଙ୍କର କଟକ ପ୍ରତାପ ନଗରୀରେ ଏକ ଗାଡ଼ି ସୋରୁମ ରହିଛି। ଇଡି ହାତରେ ସୂଚନା ଲାଗିଛି, ଅର୍ଚ୍ଚନାଙ୍କ ବ୍ୟାଙ୍କ ଖାତାକୁ ଏହି ଗାଡ଼ି ସୋରୁମରୁ ଟଙ୍କା ଯାଇଥିଲା। କାହିଁକି, କେଉଁ କାରଣ ପାଇଁ ଏତେ ଟଙ୍କା ଟ୍ରାନ୍ସଫର କରାଯାଇଥିଲା, ତାର ଖିଅ ଖୋଜୁଛି ଇଡି। ଅର୍ଚ୍ଚନାଙ୍କ ଜବତ ହୋଇଥିବା ଏଣ୍ଡେଭର କାର କିଣାର ଗୁମର ଖୋଲୁଛି ଇଡି। ଇଡିରେ ହାଜର ହେଲେ ଗଙ୍ଗାଧର ସାମଲ ଏବଂ ଗଙ୍ଗାଧର ହେଉଛନ୍ତି ଜଣେ ବିଧାୟକଙ୍କ ଭାଇ। ଗଙ୍ଗାଧରଙ୍କ କଟକ ପ୍ରତାପ ନଗରୀରେ ରହିଛି ଏକ ଗାଡ଼ି ସୋରୁମ। ସେହି ଗାଡ଼ି ସୋରୁମରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଅର୍ଚ୍ଚନାଙ୍କ ଏଣ୍ଡେଭର କାର କିଣିବା ପଛରେ ଏହି ଟଙ୍କାର ଲିଙ୍କ ରହିଛି। ତେଣୁ ମୋଟାମୋଟି ଭାବରେ ଅର୍ଚ୍ଚନା ନାଗ ମାମଲାର ଗୁମର ଧୀରେ ଧୀରେ ଖୋଲୁଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାୟାଜାଲ କିଭଳି ବିସ୍ତାର କରିଥିଲା, ତାର ମଧ୍ୟ ତଦନ୍ତ କରୁଛି ପୋଲିସ ଏବଂ ଗୋଟିଏ ପରେ ଗୋଟିଏ ଖିଅ ଖୋଲି ଚାଲିଛି ଇଡି। ଏନେ ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଗଙ୍ଗାଧର ସାମଲଙ୍କୁ ତ ଇଡି ରେ ହାଜର ହୋଇଛନ୍ତି ଗଙ୍ଗାଧର ସାମଲ ଏବଂ ଆଶା କରାଯାଉଛି ଏଣ୍ଡେଭର କାରକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଏ କାର କିଣିବା ପାଇଁ ଟଙ୍କା ଆସିଲା କେଉଁଠୁ, 33 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେଲା କିଏ ଏବଂ ଏ ଯେଉଁ ତମାମ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଆଶା କରାଯାଉଛି ଏ ତମାମ ପ୍ରଶ୍ନର ଉତ୍ତର ହୁଏତ ଇଡିକୁ ମିଳିଯିବ।
ନିହାତି ଭାବରେ, କାହିଁକି ନା ଅର୍ଚ୍ଚନା ନାୟକଙ୍କ ଆକାଉଣ୍ଟକୁ ଯେତେବେଳେ ଖୋଳତାଡ଼ କରାଯାଇଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଅର୍ଚ୍ଚନା ନାୟକଙ୍କ ଆକାଉଣ୍ଟକୁ ପାଖାପାଖି 33 ଲକ୍ଷ ଟଙ୍କା ଏକ କମ୍ପାନୀ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟଙ୍କାକୁ ଯେତେବେଳେ ଖୋଳତାଡ଼ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଗଙ୍ଗାଧର ସାମଲ, ଯିଏକି ଢେଙ୍କାନାଳ ବିଧାୟକଙ୍କ ଭାଇ, ତାଙ୍କ ଆକାଉଣ୍ଟ କିମ୍ବା ତାଙ୍କ ଅଫିସ ଯେଉଁ ରହିଛି ଗାଡ଼ି ସୋରୁମ୍, ସେ ଗାଡ଼ି ସୋରୁମ୍ ଆକାଉଣ୍ଟରୁ ଟଙ୍କା ଆସିଛି। ତେଣୁ ଏତେ ପରିମାଣରେ ଟଙ୍କା ସେ କାହିଁକି ଅର୍ଚ୍ଚନାଙ୍କୁ ଦେଲେ କିମ୍ବା ଏ ଯେଉଁ ଟଙ୍କା ପଛର କାରଣ କ'ଣ ଥିଲା, ତାକୁ ଜାଣିବା ପାଇଁ ଏବେ ଇଡି ଅଧିକାରୀମାନେ ଗଙ୍ଗାଧର ସାମଲଙ୍କୁ ପଚରାଉଚରା କରୁଛନ୍ତି। ଦୀର୍ଘ ସମୟ ଧରି ଗଙ୍ଗାଧର ସାମଲଙ୍କୁ ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। ବିଶେଷ କରି ଯେଉଁ ଟଙ୍କା ଦେଇଥିଲେ, ସେ ଟଙ୍କା ଦେବା ପଛର କାରଣ କ'ଣ ଥିଲା, ଅର୍ଥାତ୍ ଏତେ ପରିମାଣ ଟଙ୍କା ସେ କାହିଁକି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ, ତାଙ୍କୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେଣୁ ସମାନ ଢଙ୍ଗରେ ଏବେ ମଧ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ପଚରାଉଚରା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଚରା ଶେଷ ହେବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଦେଇଥିଲେ ଗଙ୍ଗାଧର ସାମଲ। ବିଶେଷ କରି ନିଜେ ନିଜ ଇଚ୍ଛାରେ ଦେଇଥିଲେ ନା କିଏ କହିଥିଲେ ଯାହା ପାଇଁ ସେ ଟଙ୍କା ଟ୍ରାନ୍ସଫର କରିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଖୋଳତାଡ଼ କରୁଛନ୍ତି। ଯଦିଓ ଏବେ ସୁଦ୍ଧା ଭିତରୁ କୌଣସି ସୂଚନା ଆସିପାରି ନାହିଁ ଯେ ପ୍ରକୃତରେ ସେ ତଦନ୍ତରେ ସହଯୋଗ କରୁଛନ୍ତି କି ନାହିଁ କିମ୍ବା ଯେଉଁ ଟଙ୍କା ଦେଇଥିଲେ ଟଙ୍କା ସମ୍ବନ୍ଧୀୟ କାଗଜପତ୍ର ଦେଖେଇ ପାରୁଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି, ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା, ସେ ଟଙ୍କା ଟ୍ରାଞ୍ଜାକ୍ସନ୍ ପଛରେ କେଉଁମାନଙ୍କ ହାତ ଥିଲା କିମ୍ବା କାହିଁକି ସେ ଟଙ୍କା ଦେଇଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି।
ବିଲକୁଲ, ଏଣ୍ଡେଭର କାର ପଛରେ ଯୋଉ ସସ୍ପେନ୍ସ ଲାଗି ରହିଥିଲା, କାରକୁ ନେଇ ବହୁ ଦିନ ଧରି ଇଡି ଖୋଜୁଥିଲା ଏବଂ ପରବର୍ତ୍ତୀ ସମୟରେ ଯଦିଓ କାର ମିଳିଲା, କିନ୍ତୁ ନମ୍ବର ବିହୀନ କାର ଥିଲା, କାରରୁ ନମ୍ବର ହଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଆକାଉଣ୍ଟକୁ 33 ଲକ୍ଷ ଟଙ୍କା ଦେଇଥିଲେ କିଏ। 33 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଥିଲା, 3 ଲକ୍ଷ ଟଙ୍କା ସେ କ୍ୟାସ୍ ଆକାରରେ ଦେଇଥିଲେ ଏବଂ କାରକୁ ନେଇ ବର୍ତ୍ତମାନ ଧୀରେ ଧୀରେ ସସ୍ପେନ୍ସ ଯେହେତୁ ଫିଟୁଛି ଏବଂ ଆଶା କରାଯାଉଛି ଧୀରେ ଧୀରେ ଏହାର ଗୁମର ଖୋଲିବ ଏବଂ ସସ୍ପେନ୍ସ ହଟିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଦୀପକ, କିନ୍ତୁ ଯୋଉ କଥା କୁହାଯାଉଛି ଗଙ୍ଗାଧର ସାମଲ ହାଜର ହୋଇଛନ୍ତି, ୟା ପଛରେ ଜଣଙ୍କର ହାତ ରହିଛି ନା ଆଉ ଏକ ବଡ଼ ରାକେଟ ରହିଛି ଏବଂ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଇଡି ତଦନ୍ତ କରିବ?
ନିହାତି ଭାବରେ, ଯେତେବେଳେ ଅର୍ଚ୍ଚନା ନାୟକଙ୍କ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ହେଉଛି, ତେଣୁ ତାଙ୍କ ଆକାଉଣ୍ଟ କିମ୍ବା ତାଙ୍କୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କର ଏବେ ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ସମାନ ଢଙ୍ଗରେ ଏବେ ସୁଦ୍ଧା ପାଖାପାଖି 15 ଜଣଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି, ଯେଉଁମାନେ ପରବର୍ତ୍ତୀ ସମୟରେ ଇଡି ଅଫିସରେ ହାଜର ହୋଇ ନିଜର ପକ୍ଷ ରଖିବେ। ବିଶେଷ କରି ସେମାନେ କାହିଁକି ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ ଏବଂ ଟଙ୍କା ଦେବା ପଛର କାରଣ କ'ଣ ଥିଲା ଏବଂ ବିଶେଷ କରି ସେମାନେ ଅର୍ଚ୍ଚନାକୁ ଟଙ୍କା ଦେବା ପଛରେ କାରଣ କ'ଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଏବେ ପଚରାଉଚରା କରୁଛନ୍ତି। ଏହାରି ମଧ୍ୟରେ ଆଉ ଏକ ସୂଚନା ହେଉଛି, ଆଉ ମାତ୍ର ଅଳ୍ପ ସମୟ ପରେ ଖଗେଶ୍ୱର ପାତ୍ର, ଯିଏକି ଅର୍ଚ୍ଚନାଙ୍କର ପ୍ରମୁଖ ସହଯୋଗୀ, ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରିବା ପରେ, କାହିଁକିନା ତାଙ୍କୁ ଦୁଇଟି ପର୍ଯ୍ୟାୟରେ 13 ଦିନ ଧରି ଇଡି ଅଧିକାରୀମାନେ ପଚରାଉଚରା କରିଥିଲେ। ବିଶେଷ କରି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ହାତ ଅଛି, ଅର୍ଚ୍ଚନା କିଭଳି କୋଟିପତି ବନିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଖଗେଶ୍ୱର ଏବଂ ଯେଉଁମାନେ ଇଡିର ଜେରା ହେଉଛନ୍ତି ସେମାନଙ୍କୁ ମାରାଥନ ପଚରାଉଚରା କରୁଛନ୍ତି। ତେଣୁ ଆସନ୍ତାକାଲି ଯେତେବେଳେ ଅର୍ଚ୍ଚନାକୁ ଇଡି ରିମାଣ୍ଡରେ ଆଣିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଟଙ୍କା କାରବାର କଥା କୁହନ୍ତୁ କିମ୍ବା କଳା ସାମ୍ରାଜ୍ୟ କଥା କୁହନ୍ତୁ କିମ୍ବା ଅର୍ଚ୍ଚନା କିଭଳି 5 ବର୍ଷରେ କୋଟିପତି ହେଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରିବ। ତେଣୁ ସମାନ ଢଙ୍ଗରେ ଆସନ୍ତାକାଲି ମଧ୍ୟ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଅର୍ଚ୍ଚନାଙ୍କ ପ୍ରମୁଖ ସହଯୋଗୀ, ସେ ମଧ୍ୟ ଆସନ୍ତାକାଲି ଇଡି ଅଫିସରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ମୁହାଁମୁହିଁ ଜେରା କଲେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଇଡି ଅଧିକାରୀମାନେ ଆଶା ରଖିଛନ୍ତି।
ବିଲକୁଲ ଅଛି ଦୀପକ, ୟାରି ଭିତରେ କୁହାଯାଉଥିଲା ଯେ ଗତକାଲି ଯେହେତୁ ଆପଣ ଦେଖନ୍ତୁ ଅକ୍ଷୟ ପରିଜାଙ୍କୁ ମଧ୍ୟ 12 ଘଣ୍ଟାର ମାରାଥନ ଜେରା କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା କରାଯାଇଥିଲା, ଶ୍ରଦ୍ଧାଞ୍ଜଳିଙ୍କୁ ଦୀର୍ଘ 14 ଘଣ୍ଟାର ଜେରା କରାଯାଇଥିଲା, ତମାମ ପ୍ରଶ୍ନ ପଚରାଯାଇଥିଲା, ବହୁ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ୟାରି ଭିତରେ ଇଡି ପକ୍ଷରୁ କୁହାଯାଇଥିଲା ଯେ 3 ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯିବ, ଅର୍ଚ୍ଚନାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ। ସେ ନେଇ କିଛି ସୂଚନା ମିଳୁଛି କି ଅର୍ଚ୍ଚନାଙ୍କୁ କେବେଠୁ ରିମାଣ୍ଡରେ ନିଆଯିବ?
ନିହାତି ଭାବରେ ଆଜି ଯେତେବେଳେ ଅର୍ଚ୍ଚନାକୁ ନେଇ କୋର୍ଟରେ ପ୍ରଡକ୍ସନ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ଏବଂ ଆମେ ଯାହା ଇଡିର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେତେବେଳେ ରିମାଣ୍ଡ ମିଳିଯିବ, ଯାହା ଇଡି ଅଧିକାରୀ ସୂଚନା ମିଳିଛି ଯେ ରିମାଣ୍ଡ ମିଳିଗଲେ ଆସନ୍ତାକାଲି ତାଙ୍କୁ ରିମାଣ୍ଡ ଅଣାଯିବ ଏବଂ ଅର୍ଚ୍ଚନାକୁ ରିମାଣ୍ଡ ଆଣିବା ପରେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଅକ୍ଷୟ ପରିଜା ଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଗଲେ ହୁଏତ ଅନେକ କିଛି ପ୍ରଶ୍ନ ଉତ୍ତର ସାମ୍ନାକୁ ଆସିପାରିବ। ବିଶେଷ କରି ନୟାପଲ୍ଲୀ ଥାନାରେ ଯେଉଁ ଅକ୍ଷୟ ପରିଜା ଅଭିଯୋଗ କରିଥିଲେ ଯେ ତାଙ୍କୁ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବ୍ଲାକମେଲ କରୁଥିଲେ, ହନି ଟ୍ରାପ୍ରେ ଫସାଇଥିଲେ ଏବଂ 3 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ତେଣୁ ଏଇ ଯେଉଁ 3 କୋଟି ପଛର ସତ ସାମ୍ନାକୁ ଆଣିବା ପାଇଁ ଅକ୍ଷୟ ପରିଜା
ବିଲକୁଲ, ଯେତେବେଳେ ମୁହାଁମୁହିଁ 3 ଜଣଙ୍କୁ ଜେରା କରାଯିବ, ଏ 3 କୋଟି ପଛର ରହସ୍ୟ କଣ ରହିଛି, ସତ୍ୟାସତ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ସୁଦ୍ଧା ବଡ଼ ବଡ଼ିଆଙ୍କୁ ଜେରା କରାଯାଇ ସାରିଛି, ନେତା, ମନ୍ତ୍ରୀ, ବିଲ୍ଡର, ବ୍ୟବସାୟୀ ବହୁ ଲୋକଙ୍କୁ ପଚରାଉଚରା କରାଯାଇ।